କଳାହାଣ୍ଡି ଟିମ୍ ଅଣ୍ଡର 17 ଗଜପତି ଜିଲ୍ଲାରେ ଭଲିବଲ ଖେଳିବାକୁ ଯାଇଥିଲେ। ଭଲ ପ୍ରଦର୍ଶନ କରି ଖେଳାଳିମାନେ ସେମିଫାଇନାଲରେ ପହଞ୍ଚିଥିଲେ। ଚୟନ ଟିମ୍ରୁ ମଧ୍ୟ ତିନି ଜଣ ଝିଅଙ୍କୁ ଚୟନ କରାଯାଇଥିଲା। ହେଲେ ଜାତୀୟ ସ୍ତରରେ ଖେଳିବା ପାଇଁ ତାଲିକା ବାହାରିଲା ପରେ କଳାହାଣ୍ଡିର ଭଲିବଲ ଖେଳାଳି ମଧ୍ୟରୁ ଗୋଟିଏ ବି ଝିଅ ନାଁ ନଥିବାରୁ ଖେଳାଳିମାନେ ଭାଙ୍ଗି ପଡ଼ିଛନ୍ତି। ପାତର ଅନ୍ତରରେ କାହିଁକି ଖେଳିବୁ ବୋଲି କହିଛନ୍ତି। କଳାହାଣ୍ଡି ଝିଅ ବୋଲି ଆମକୁ ପାତର ଅନ୍ତର କରି ଖେଳିବାକୁ ସୁଯୋଗରୁ ବାଦ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ ଅକ୍ଟୋବର 6ରୁ 9 ତାରିଖ ପର୍ଯ୍ୟନ୍ତ ଉଚ୍ଚପ୍ରତାଠାରେ ହେଇଥିବା ରାଜ୍ୟସ୍ତରୀୟ ବିଦ୍ୟାଳୟରେ 17 ବର୍ଷରୁ କମ୍ ବାଳିକା ଭଲିବଲରେ ଅଂଶଗ୍ରହଣ କରି ସେମିଫାଇନାଲ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ ହୋଇ ସେମିଫାଇନାଲରେ ଢେଙ୍କାନାଳଠାରୁ ପରାସ୍ତ ହୋଇଥିଲେ। ସେମିଫାଇନାଲରେ ପ୍ରତିଯୋଗିତା ପରେ ସେଠାକାର ଚୟନକାରୀମାନେ ଆମ ଜିଲ୍ଲାର ତିନି ଜଣ ଝିଅଙ୍କର ଜର୍ସି ସହିତ ନାଁ ମଧ୍ୟ ନେଇଥିଲେ। 27 ତାରିଖରେ ବାହାରିଥିବା ତାଲିକାରେ ଜିଲ୍ଲାର ଜଣେ ମଧ୍ୟ ଚୟନ ହୋଇନାହିଁ। ଜିଲ୍ଲାର ତିନି ଜଣ ଖେଳାଳିଙ୍କୁ ପୁଣିଥରେ ରାଜ୍ୟ ପାଇଁ ଚୟନ ହୋଇଥିବା 12 ଜଣ ଖେଳାଳି ସହିତ ପୁଣି ଥରେ ଉତ୍ତମ ଭଲିବଲ ପ୍ରଶିକ୍ଷକ ଦ୍ୱାରା ଚୟନ କରାଯାଉ, ନଚେତ୍ ଜିଲ୍ଲାର 17 ବର୍ଷରୁ କମ୍ ବାଳିକା ଭଲିବଲ ଦଳ ସହ ଜାତୀୟ ସ୍ତରରେ ଅଂଶଗ୍ରହଣ କରିବାକୁ ଥିବା ଦଳ ସହିତ ପ୍ରତିଯୋଗିତା କରାଯାଉ। ଏଭଳି ପାତର ଅନ୍ତର କରାଯାଇ ଆଗାମୀ ଦିନରେ ଜିଲ୍ଲାରୁ ଜଣେ ମଧ୍ୟ ଖେଳାଳି ବାହାରିବେ ନାହିଁ ବୋଲି ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଛନ୍ତି।
ଆମେ actually Kalahandi team under 17 girls volleyball team ଧରିକରି ଗଜପତି ଯାଇଥିଲୁ। ଆଉ ଝିଅମାନେ ବହୁତ ସୁନ୍ଦର ଖେଳିଲେ। ସେମିଫାଇନାଲ୍ ତ କ୍ୱାଲିଫାଏ କରିକରି ସେମିଫାଇନାଲ୍ ବି ଖେଳିଲେ। ସେମିଫାଇନାଲ୍ ବି ଜିତିଥିଲେ, ବଟ୍ ଲାଇଟ୍ ପ୍ରୋବ୍ଲେମ୍ ଲାଗି, ଆମର ପିଲାମାନଙ୍କ ଲାଇଟ୍ର ଅଭ୍ୟାସ ନାହିଁ ନା, ସେମିଫାଇନାଲ୍ ହାରିଗଲେ। ଆଉ ସିଲେକ୍ସନ୍ କମିଟିରେ ଯେନ୍ମାନେ ଥିଲେ ଗଜପତିରେ, ସେମାନେ ଆସିକରି ଆମ ତିନିଟା ଝିଅର ନାଁ ଲେଖିଲେ, ଜର୍ସି ନମ୍ବର ଲେଖିଲେ ଆଉ ସେମାନକେ କହିଲେ ତୁମେ ସିଲେକ୍ସନ୍ ହେଇଛ ବୋଲିକରି। ବଟ୍ ଆସିଲା ପରେ ଆମେ ପରଦିନ ଖବର ପାଇଲୁ ଯେ ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଛି ଅଲ୍ ଓଡ଼ିଶାର ନ୍ୟାସନାଲ୍ ଯିବାର ଲାଗି, ଆଉ କଳାହାଣ୍ଡିର ଗୋଟେ ଝିଅର ବି ନାଁ ନାଇଁ ନା। ତ ସେ ଝିଅମାନେ ବର୍ତ୍ତମାନ ଯେନ୍ମାନେ ସିଲେକ୍ସନ୍ ପାଇଥିଲେ ବୋଲି ଜାଣିଥିଲେ, ସେମାନେ ବହୁତ ଡିପ୍ରେସ୍ ଅଛନ୍। ଆଉ ଆମେ କାଁ କରି ଭଲିବଲ୍ ଖେଳମୁ, ଆମକୁ ଯଦି ସିଲେକ୍ସନ୍ ନାଇଁ କରିବେ, ଏନ୍ତା କରିବେ ବୋଲେ ଆମେ କାଁ କରି ଖେଳମୁ ବୋଲିକରି କହୁଛ। ଏଥିର୍ଲାଗି ଆମେ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଆମର ଝିଅମାନଙ୍କ ପ୍ରତି ଗୋଟେ ନ୍ୟାୟ କରାଯାଉ ଆଉ ଆଉ ଥରେ ସିଲେକ୍ସନ୍ କରାଯାଉ, ନହେଲେ ଯେନ୍ ଟିମ୍ ସିଲେକ୍ସନ୍ ହେଇକରି ଅଛନ୍, ଭୁବନେଶ୍ୱରରେ କ୍ୟାମ୍ପରେ ଅଛନ୍, ତାଙ୍କର ସାଙ୍ଗେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଝିଅମାନଙ୍କର ସାଙ୍ଗେ ଗୋଟେ ମ୍ୟାଚ୍ ଖେଳାଯାଉ। ତ ଜଣାପଡ଼ିଯିବା ଯେ ଆମର କଳାହାଣ୍ଡି ଝିଅମାନଙ୍କର ଷ୍ଟାଣ୍ଡାର୍ଡ଼ କେତେ। ଆଉ ମୁଁ ଚ୍ୟାଲେଞ୍ଜ କରି କରି କହୁଛେ, ସେ ଟିମ୍କେ ଆମର କଳାହାଣ୍ଡି ଝିଅମାନେ ହରାବେ।
ଆମେ ଗଜପତି ଖେଲି ଯାଇଥିଲୁ, ତ ସେନ ଆମେ ଭଲ୍ ଖେଲ୍ଲୁ। ଷ୍ଟେଟ୍ ଲେଭେଲ୍ ପତେ ସେମିଫାଇନାଲ୍ ଗଲୁ, ଫିର୍ ବି ବେଟର୍ ନାଇଁ ଖେଲୁଥି ଆମେ ଯେନ୍ତା ଖେଲୁଥିଲୁ। ସିଲେ ଯେ ଆମ୍କେ କଳାହାଣ୍ଡିର ତିନି ଜଣ ସିଲେକ୍ସନ୍ ହେଇଛ କହିନେ, ତ ଆମେ ବହୁତ ଖୁସି ହେଇଥିଲୁ। ମାତ୍ରକ ପରଦିନ ଜଣା ପଡ଼ଲା ଯେ କଳାହାଣ୍ଡିର କିଏ ବି ସିଲେକ୍ସନ୍ ନାଇଁ ପାଇ, ତ ଆମ୍କେ ବେଶୀ ଦୁଃଖ ଲାଗୁଛେ କି ଆମେ ସେଥିର୍ କାଜେ ବୋଲେ କମ୍ପ୍ଲେନ୍ କରବାକେ ଆସିଥିଲୁ। ଧନ୍ୟବାଦ।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.